ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଦେଶ। ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଅଛି ଭାରତୀୟ ସେନାର। ତେବେ ଷ୍ଟ୍ରାଟେଜି ତେବେ ଫୋର୍ସରେ କମାଣ୍ଡ ତରଫରୁ ଡିଆରଡିଓ ସହିତ ମିଳିତ ଭାବେ ନୂଆ ପିଢ଼ିର ବାଲିଷ୍ଟିକ୍ ମିସାଇଲ ସଫଳ ପରୀକ୍ଷଣ ହୋଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟଙ୍କା ନେଇ କଂଗ୍ରେସ ଟିକଟ ଦେବା ଅଭିଯୋଗ, ଶରତ ପଟ୍ଟନାୟକ କହିଲେ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ତେବେ ଟଙ୍କା ନେଇ କଂଗ୍ରେସ ଦଳ ଟିକଟ ଦେଉଥିବା ଅଭିଯୋଗ ଉପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଯଦି ପ୍ରମାଣ ମିଳିବ ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋରାଇରେ ଏଥର ହେବ କଡ଼ା ମୁକାବିଲା। ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ ଦେଖିପାରେ କୋରାଇ। ବିଜେପି ପ୍ରାର୍ଥୀ ଆକାଶ ଦାସନାୟକ ବନାମ ଅଭିନେତ୍ରୀ ଝିଲିକ ପଟ୍ଟନାୟକ ବିଗ୍ ଫାଇଟ୍ ଦେଖିପାରନ୍ତି କୋରାଇ ଜନତା, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ପାଠ୍ୟକ୍ରମ। ରାଷ୍ଟ୍ରୀୟ ଶିକ୍ଷକ ଗବେଷଣା ଓ ଟ୍ରେନିଂ ପରିଷଦ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ଇତିହାସ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ହରପ୍ପା ସଭ୍ୟତାର ଉତ୍ପତ୍ତି ଓ ତେବେ ପତନ ତେବେ ଚାପ୍ଟରକୁ ବଦଳାଯାଇଛି। ଏହି ପରିବର୍ତ୍ତନ ଚଳିତ ଶିକ୍ଷାବର୍ଷ 2024-25ରୁ ଲାଗୁ ହେବ। ଏନେଇ ଏନ୍ସିଇଆରଟି ପକ୍ଷରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡକୁ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲରେ ଏଣିକି ଘଣ୍ଟି ବାଜିଲେ ପିଲାଙ୍କୁ ପାଣି ମିଳିବ। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସ୍କୁଲରେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ବାଜିବ ଘଣ୍ଟି। ଜଳବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଦୈନିକ କ୍ଲାସ ସମୟରେ ତିନିଥର ଜଳବିରତି ଘଣ୍ଟି ବାଜିବ। ସକାଳ 8:30, ସେହିପରି 10ଟା ଏବଂ 11ଟାରେ ବାଜିବ ଘଣ୍ଟି। ଜଳବିରତି ଘଣ୍ଟି ବାଜିଲେ କ୍ଲାସରେ ଥିବା ପିଲା ପାଣି ପିଇବେ। ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସବୁ ଡିଓ ବିଓଙ୍କୁ ଚିଠି କରିଅଛନ୍ତି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, 70,000 ଉପରେ ହେଲା ସୁନା ଦର। ଫଳରେ ଓଡ଼ିଶାରେ ଖାଣ୍ଟି ସୁନା ତଥା 24 କ୍ୟାରେଟ ସୁନାର ମୂଲ୍ୟ ଦାମ 10 ଗ୍ରାମ ପିଛା 70,470 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 64,600 ଟଙ୍କାରେ ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃତ୍ରିମ ସୂର୍ଯ୍ୟ ତିଆରି କଲା ଦକ୍ଷିଣ କୋରିଆ। ତେବେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ଆକାଶରେ ଗୋଟିଏ ମାତ୍ର ସୂର୍ଯ୍ୟ ଦେଖୁ, ମାତ୍ର ଦକ୍ଷିଣ କୋରିଆ ବୈଜ୍ଞାନିକମାନେ ଅଦ୍ଭୁତ କାରନାମା କରି ଦେଖାଇଛନ୍ତି। ସେମାନେ ତିଆରି କରିଛନ୍ତି କୃତ୍ରିମ ସୂର୍ଯ୍ୟ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ତେବେ କୃତ୍ରିମ ସୂର୍ଯ୍ୟକୁ ନେଇ ଏବେ ତେବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଅଛି। ଦକ୍ଷିଣ କୋରିଆ ବୈଜ୍ଞାନିକମାନେ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରିଥିବା କୃତ୍ରିମ ସୂର୍ଯ୍ୟ ତିଆରି କରି ରେକର୍ଡ କରିଛନ୍ତି। ତେବେ ତାପମାତ୍ରା ଆଜି ପର୍ଯ୍ୟନ୍ତ କୌଣସି ଦେଶ ସୃଷ୍ଟି କରିବାରେ ସଫଳ ହୋଇପାରିନଥିଲେ, ଯାହା ଏବେ ଦକ୍ଷିଣ କୋରିଆ କରି ଦେଖାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୋନାଲିଙ୍କର ଘର ବାହୁଡ଼ା, ବିଜେପି ଛାଡ଼ି ପୁଣି କଂଗ୍ରେସକୁ ଫେରିଲେ ସୋନାଲି ସାହୁ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳ ବଦଳ ଦଳ ବଦଳ ସେତିକି ଚାଲୁଛି। ଏହାରି ଭିତରେ ସୋନାଲିଙ୍କର ପୁଣି ଘର ବାହୁଡ଼ା ଆସିଅଛି, ପୁଣି କଂଗ୍ରେସକୁ ଫେରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦଳ ବିରୋଧୀ ମନ୍ତବ୍ୟ ପାଇଁ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ହୋଇଥିବା ନୋଟିସର ସେ ଉତ୍ତର ରଖିଛନ୍ତି। ପିସିସି ସଭାପତିଙ୍କର ନିକଟରେ ଉତ୍ତର ରଖିଛନ୍ତି ସୁରେଶ ରାଉତରାୟ। ନିଜ ଦୋଷ ଲୁଚାଇ ଗଣମାଧ୍ୟମକୁ ଦୋଷୀ କରିବାକୁ ପ୍ରୟାସ କରୁଛନ୍ତି ଜଟଣୀ ବିଧାୟକ। ଗଣମାଧ୍ୟମକୁ ସୁର କହିଛନ୍ତି, ସେ ଦଳ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତାଙ୍କ ମନ୍ତବ୍ୟକୁ ତେବେ କର୍ଦାତ କରି ପ୍ରସାରଣ କରାଯାଇଛି। ଶେଷ ଜୀବନ ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ ଓ ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସୁର। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଇଫୋନ୍, ଆଇପ୍ୟାଡ୍ ପ୍ରତି ହ୍ୟାକ୍ ବିପଦ। ଆମେରିକୀୟ କମ୍ପାନୀ ଆପେଲ ବିଭିନ୍ନ ଡିଭାଇସ୍ ପ୍ରତି ହ୍ୟାକିଂ ବିପଦ ରହିଛି। କେନ୍ଦ୍ର ସରକାରଙ୍କର ସାଇବର ନିରାପତ୍ତା ସଂସ୍ଥା ତେବେ CERT-IN ନେଇ ଲୋକମାନଙ୍କୁ ସତର୍କ କରାଇଛନ୍ତି। ଆପେଲ ଆଇଫୋନ୍, ଆଇପ୍ୟାଡ୍, ମ୍ୟାକବୁକ୍ ଏବଂ ଭିଜନ ପ୍ରୋ ତେବେ ହେଡସେଟ୍ରେ ଆପଣମାନେ ପ୍ରତି ହ୍ୟାକିଂ ମଧ୍ୟ ସୁବିଧା ରହୁଅଛି। ତେବେ ଆପଣମାନଙ୍କର ମୋବାଇଲରେ ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ ରହୁଅଛି, ଯାହା ଅନ୍ୟ ଜଣେ ହ୍ୟାକିଂ କରିପାରିବ। ଏଥିପ୍ରତି ଏବେ ସତର୍କ ରହିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ ଚିଠି ତେବେ ବିଧାୟକ ଓ ଦଳୀୟ ନେତାମାନଙ୍କର ଉଦ୍ଦେଶ୍ୟରେ ଲେଖିଛନ୍ତି। ଏହି ଚିଠିକୁ କେଜରିୱାଲଙ୍କର ପତ୍ନୀ ସୁନୀତା ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରି ସମସ୍ତ ବିଧାୟକମାନଙ୍କୁ ପଢ଼ି ଶୁଣାଇଛନ୍ତି। ତେବେ ଉକ୍ତ ଚିଠିରେ କେଜରିୱାଲ ଆପ୍ ବିଧାୟକମାନଙ୍କୁ ଦୈନିକ ସେମାନଙ୍କର ନିର୍ବାଚନୀ ମଣ୍ଡଳୀକୁ ଯାଇ ଲୋକମାନେ ଭୋଗୁଥିବା ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ବୋରୱେଲରେ ଫସି ରହିଥିବା ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। 18 ଘଣ୍ଟାର ଅପରେସନ ପରେ ତେବେ ବାହାରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 6 ତାରିଖ ଯାଏଁ ଲାଗି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଦିନରେ ଯେତିକି ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି, ରାତିରେ ବି ଅସ୍ତବ୍ୟସ୍ତ କରିବ। ସମ୍ଭାବ୍ୟ ସ୍ଥିତିକୁ ଦେଖି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରିଅଛନ୍ତି ପାଣିପାଗ ବିଭାଗ। ଏଥିପ୍ରତି ସତର୍କ ରୁହନ୍ତୁ, ପାଖାପାଖି 40 ଡିଗ୍ରୀ ଅତିକ୍ରମ କରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଶପଥ ନେଇଛନ୍ତି ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ। ଚଳିତ ରାଜ୍ୟସଭା ନିର୍ବାଚନ 2024ରେ ଓଡ଼ିଶାରେ ତିନି ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତକୁ ଆସୁଅଛି ଟସର। କିଛି ଦିନ ପୂର୍ବରୁ ଭାରତ ସରକାର ନୂତନ ବୈଦ୍ୟୁତିକ ଯାନ ନୀତି ଇଭି ପଲିସି ଘୋଷଣା କରିଥିଲେ। ସେବେଠାରୁ ଅଗ୍ରଣୀ ଇଭି କମ୍ପାନୀ ଟସଲ ଭାରତ ଆସିବାର ସମ୍ଭାବନା ନିଶ୍ଚିତ ହୋଇଥିଲା। ବର୍ତ୍ତମାନ ଭାରତରେ ଟସଲର ପ୍ରବେଶ ନିଶ୍ଚିତ ହୋଇଛି। ତେବେ ଟସଲର ଏକ ଟିମ୍ ଏପ୍ରିଲ ଶେଷରେ ଭାରତ ଆସିବାକୁ ଯାଉଛି। ଏହି ଦଳର କାର୍ଯ୍ୟ ଭାରତରେ ଏକ କାରଖାନା ସ୍ଥାପନ ପାଇଁ ସବୁଠାରୁ ଉପଯୋଗ ସ୍ଥାନ ଖୋଜିବ। ତେବେ ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାମିଲନାଡୁ ଉପରେ ଏହି ଟିମ୍ର ଅଧିକ ନଜର ରହିଅଛି। ତେବେ ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ତେବେ ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ଟସଲ ଭାରତରେ ପ୍ରାୟ 2ରୁ 3 ବିଲିୟନ ଡଲାର ମୂଲ୍ୟର କାରଖାନା ନିର୍ମାଣ ପାଇଁ ଯୋଜନା କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ପାଇଁ ଦାବି କଲା ଭାରତୀୟ ଜନତା ପାର୍ଟି ବିଜେପି। ସିଏମ୍ଓ ୱେବସାଇଟ୍ ଅଫିସର ଲିଷ୍ଟରେ 1 ନମ୍ବର ତାଲିକାରେ ଅଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ସବୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ପ୍ରାର୍ଥୀଙ୍କୁ ଟିକଟ ଦେଉଛନ୍ତି ଏବଂ ଦଳ ପରିଚାଳନା କରୁଛନ୍ତି। ଭିକେ ପାଣ୍ଡିଆନ 5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ପାଇଁ ଦାବି କଲା ଭାରତୀୟ ଜନତା ପାର୍ଟି ବିଜେପି। ତେବେ ସିଏମ୍ଓ ୱେବସାଇଟ୍ ଅଫିସର ଲିଷ୍ଟରେ 1 ନମ୍ବର ତାଲିକାରେ ଅଛନ୍ତି ଭିକେ ପାଣ୍ଡିଆନ। ତେବେ ପାଣ୍ଡିଆନ ସବୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ପ୍ରାର୍ଥୀଙ୍କୁ ଟିକେଟ ବି ଦେଉଛନ୍ତି ଏବଂ ଦଳ ପରିଚାଳନା ବି କରୁଛନ୍ତି ଭିକେ। ତେବେ ପାଣ୍ଡିଆନ ନେତା ନା ଅଫିସର ବୋଲି ପ୍ରଶ୍ନ କଲା ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଅଫିସର ଲିଷ୍ଟରେ ବିଜେଡି ନେତା ପାଣ୍ଡିଆନ ରହିପାରିବେ କି? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅଫିସର ଟିକେଟ ବାଣ୍ଟିବା କିମ୍ବା ଦଳୀୟ ସଭାରେ ଭାଷଣ ଦେବା କେବେ ଦେଖାଯାଏ ନାହିଁ।
କିନ୍ତୁ ଭିକେ ପାଣ୍ଡିଆନଙ୍କ କେମିତି ଏସବୁ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ମାସକୁ 9000 ଟଙ୍କା। ପୋଷ୍ଟ ଅଫିସରେ ଆସିଲା ଜବରଦସ୍ତ ସ୍କିମ୍, ଏହାର ଫାଇଦା ସମସ୍ତେ ଉଠାଇବେ ଏଣିକି। ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ହେଉଛି ଏକ ଯୋଜନା, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ଆୟ କରିପାରିବେ। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ ଏକକ ଏବଂ ମିଳିତ ଆକାଉଣ୍ଟ ସୁବିଧା ଉପଲବ୍ଧ ରହିଛି। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିତ ଆକାଉଣ୍ଟରେ ଜମା କରାଯାଇପାରିବ। ଏହି ଟଙ୍କା ସର୍ବାଧିକ 5 ବର୍ଷ ପାଇଁ ଜମା ହୋଇଥାଏ। ଆପଣ ଏହି ରାଶି ଉପରେ ପ୍ରାପ୍ତ ସୁଧରୁ ଉପାର୍ଜନ କରନ୍ତି ଏବଂ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ମିଳିତ ଆକାଉଣ୍ଟ ମାଧ୍ୟମରେ ଏହି ସ୍କିମ୍ରୁ 9250 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଆପଣ। ଅବସରପ୍ରାପ୍ତ ଲୋକଙ୍କ ପାଇଁ ଏହି ଯୋଜନା ବହୁତ ଭଲ ବୋଲି ବିବେଚନା କରାଯାଏ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ବିନିଯୋଗ କରନ୍ତି, ତେବେ ସେମାନେ ନିଜ ପାଇଁ ମାସିକ ଆୟ ବ୍ୟବସ୍ଥା କରିପାରିବେ। ମିଳିତ ଆକାଉଣ୍ଟରେ କେତେ ଆୟ ରହୁଛି ଜାଣନ୍ତୁ। ବର୍ତ୍ତମାନ POMISରେ 7.47% ସୁଧରେ ସୁଧ ଉପଲବ୍ଧ ରହିଛି। ଯଦି ଆପଣ ମିଳିତ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ 7.4 ଇଣ୍ଟରେଷ୍ଟରେ ଆପଣମାନେ ବର୍ଷକୁ 1,11,000 ଟଙ୍କା ଗ୍ୟାରେଣ୍ଟି ପାଇବେ ଏବଂ 5 ବର୍ଷରେ ଆପଣ 1,11,000 ଇଣ୍ଟୁ 5 ମାନେ 5,55,000 ଟଙ୍କା ପାଇବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଅଛି। କାଳିଆ ଯୋଜନାରେ ସବୁ ଚାଷୀ ଏଣିକି ପାଇବେ ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ଗୋଟେ କିସ୍ତି, ଦୁଇଟି କିସ୍ତି ପାଇକି ଅଟକିଥିଲେ, ସେମାନେ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କର ରାସନ କାର୍ଡ଼ ସମ୍ପୂର୍ଣ୍ଣ ଅଲଗା ରହିଥିବା ଦରକାର। ଯଦି ଆପଣଙ୍କର ଏମିତି ରହିଅଛି, ରାସନ କାର୍ଡ଼ ଅପଡ଼େଟ୍ ଅଲଗା ରହିଛି ଏବଂ ଆପଣଙ୍କର ନାଁରେ ମଧ୍ୟ ପଟ୍ଟା ରହିଅଛି, ଆପଣମାନେ ଏବେ କାଳିଆ ଟଙ୍କା ପାଇବେ। ଏଥିପାଇଁ କାଳିଆର ପୋର୍ଟାଲରେ ଆପଣମାନେ ଗ୍ରିଭାନ୍ସ ଫର୍ମ ଭରି ଆପଣମାନେ ଏ ସମସ୍ତ ଡକୁମେଣ୍ଟକୁ ସ୍କାନ୍ କରି, ଯାଞ୍ଚ କରି ଆପଣମାନେ ପୁଣି ରିଆପ୍ଲାଏ କରିବେ ବା ଆପଣମାନେ କରେକ୍ସନ୍ ଫର୍ମରେ ଢାଳିବେ। ତାପରେ କିଛି ଦିନ ମଧ୍ୟରେ ପୁଣି କାଳିଆ ଟଙ୍କା ମିଳିବ। ଏହା ସହିତ ସୂଚନା ରହୁଅଛି କି କାଳିଆ ଯୋଜନାରେ ପୁଣି ଆବେଦନ ଆରମ୍ଭ ହେବ ଇଲେକ୍ସନ୍ ପରେ ପରେ। ଏହା ସହିତ ମଧ୍ୟ ପୁଣି ଟଙ୍କା ମଧ୍ୟ ମିଳିବ, ସୂଚନା ରହୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, PM କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର PM କିଷାନ ଯୋଜନା ଜାରି କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମାଧ୍ୟମରୁ ତେବେ PM କିଷାନ ଯୋଜନା ଅନ୍ୟତମ। କୃଷକମାନଙ୍କୁ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କର ଆକାଉଣ୍ଟରେ 6000 ଟଙ୍କା ପଠାଉଛନ୍ତି ତିନୋଟି କିସ୍ତିରେ ସରକାର। ତେବେ ଏବେ ଏକ ବଡ଼ ଅପଡେଟ୍ ଆସିଅଛି। ଏଥିରୁ ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀ ବାଦ୍ ପଡ଼ିପାରନ୍ତି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଏଥିପାଇଁ ସେମାନଙ୍କୁ ବାଦ୍ ଦେଇପାରନ୍ତି ସରକାର। ତେଣୁକରି ଯେଉଁ ସବୁ ଚାଷୀ, ତେବେ ଆପଣମାନେ 10 ଲକ୍ଷ ଭିତରେ ଜଣେ ଲୋକ, ଆପଣମାନେ ତୁରନ୍ତ ଏହାକୁ ଲିଙ୍କ କରାନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।